ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ବୋଧେ ତାକୁ ପଢ଼ିନାହାନ୍ତି। ସେମାନଙ୍କୁ ବାରମ୍ବାର ପଢ଼ିବାକୁ କହୁଛି। ଏବଂ ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବରକାଗଜ ପଢ଼ିଲା ବେଳେ ବୃତ୍ତି, ମାଟି ଆଉ ପାଟି ବିଷୟରେ କୁହାହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦଟି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସମ୍ବାଦ ପାଠକ ଏବଂ ଗ୍ରାହକମାନଙ୍କର ସମ୍ପତ୍ତି। ସେଇମାନଙ୍କର ସ୍ୱାର୍ଥ ଓ ସ୍ୱାଭିମାନକୁ ଜଗିବା ପାଇଁ ଯଦି କିଛି କରିବାକୁ ପଡ଼େ ଏବଂ ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପାଟିଟି ଯଦି ବନ୍ଧା ପଡ଼ିବ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାଟିକୁ ଅବହେଳା କରି ବୃତ୍ତିକୁ ଖିଲାପ କରିବା ସାମ୍ବାଦିକ ଭାଇମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ ଏବଂ ପାଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ। ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଖବରକାଗଜର ଲୋକ ଯାହା ଲେଖିବା କଥା ହାତ କାଟିକି ଲେଖିଦେଇଛି। ତାପରେ ଯିଏ ଓଡ଼ିଆ ଅକ୍ଷର ଜାଣିଛି, ଓଡ଼ିଆ ବୁଝିପାରୁଛି, ତାକୁ ପୁଣି ଆହୁରି ଆଲୋଚନା କରିବା ପାଇଁ ଟିଭି ଦରକାର। ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ବୋଧେ ତାକୁ ପଢ଼ିନାହାନ୍ତି। ସେମାନଙ୍କୁ ବାରମ୍ବାର ପଢ଼ିବାକୁ କହୁଛି। ଏବଂ ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବରକାଗଜ ପଢ଼ିଲା ବେଳେ ବୃତ୍ତି, ମାଟି ଆଉ ପାଟି ବିଷୟରେ କୁହାହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦଟି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସମ୍ବାଦ ପାଠକ ଏବଂ ଗ୍ରାହକମାନଙ୍କର ସମ୍ପତ୍ତି। ସେଇମାନଙ୍କର ସ୍ୱାର୍ଥ ଓ ସ୍ୱାଭିମାନକୁ ଜଗିବା ପାଇଁ ଯଦି କିଛି କରିବାକୁ ପଡ଼େ ଏବଂ ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପାଟିଟି ଯଦି ବନ୍ଧା ପଡ଼ିବ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାଟିକୁ ଅବହେଳା କରି ବୃତ୍ତିକୁ ଖିଲାପ କରିବା ସାମ୍ବାଦିକ ଭାଇମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ ଏବଂ ପାଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ। ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଖବରକାଗଜର ଲୋକ ଯାହା ଲେଖିବା କଥା ହାତ କାଟିକି ଲେଖିଦେଇଛି। ତାପରେ ଯିଏ ଓଡ଼ିଆ ଅକ୍ଷର ଜାଣିଛି, ଓଡ଼ିଆ ବୁଝିପାରୁଛି, ତାକୁ ପୁଣି ଆହୁରି ଆଲୋଚନା କରିବା ପାଇଁ ଟିଭି ଦରକାର।